ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। I Hope କି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଜିର ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଏ ବର୍ଷର ସାବିତ୍ରୀ ପୂଜା ମୁଁ କେମିତି କଲି ଆଉ କେଉଁଠି କଲି, ତାର ଉପରେ ଆଜିର ଭିଡ଼ିଓଟି। ଆଶା ରଖି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ପ୍ରତିବର୍ଷ ସାବିତ୍ରୀ ଓଷା ଆମ ଘରେ, ମୋ ଶାଶୁ ଘରେ ହୁଏ। କିନ୍ତୁ ଏ ବର୍ଷ ଶାଶୁ ଘରେ ହେବ ନାହିଁ। କାହିଁକି ନା ଆପଣମାନେ ବି ଭିଡ଼ିଓରେ ଦେଖିଥିବେ, ମୋ ଶାଶୁ ଖୁବ୍ ନିକଟରେ ମାତ୍ର 24 ଦିନ ତଳେ ହାର୍ଟ ଷ୍ଟ୍ରୋକରେ ଆରପାରିକୁ ଚାଲିଗଲେ। ଆମର ଏପଟରେ ଅଛି, ଯଦି ଆମ ପରିବାରରେ ମାନେ କେହି ଜଣେ ଏମିତି ଦେହ ତ୍ୟାଗ କରେ, ତାହେଲେ ସେ ବର୍ଷ ସାରା ଆମ ଘରେ କଳସ ବସେନି କି କିଛି ଓଷା ବାର ହୁଏନି। ସେଥିପାଇଁ ମୁଁ ଆମ ପାଖରେ ମୋ ଭଉଣୀ ଘରେ ଏ ବର୍ଷର ସାବିତ୍ରୀ ଓଷାଟି କରୁଛି। ଆଉ ଦେଖନ୍ତୁ ସାବିତ୍ରୀ ଓଷା ମୁଁ କେମିତି କଲି ଆଉ ମୋ ସହିତ ଆଉ କେଉଁ କେଉଁମାନେ କଲେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବି ବୋଲି ଆଶା ରଖୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆମେ କେମିତି ସାବିତ୍ରୀ ପୂଜା ଏ ବର୍ଷ କଲୁ।
ଗୋଟେ ମିନିଟ୍ ପାଇଁ ନମିତା ଡାକୁଛନ୍ତି, ଗୋଟେ ମିନିଟ୍।
କଳସ ପୂଜା ପରେ ବର୍ତ୍ତମାନ ଠାକୁର ସ୍ନାନ ସାରି ଫୁଲ ଚନ୍ଦନ ଦିଆହେଉଛି। ତାପରେ ବହି ପଢ଼ା ହେବ, ପୂଜା। ସୁଖରେ କାଳ ଅତିପାତ କଲେ, ତାହା ମୋତେ ଦୟାକରି କହିବା ହେଉ। ଯୁଧିଷ୍ଠିରଙ୍କ ବାକ୍ୟ ଶ୍ରବଣ କରି ସହାସ୍ୟ ବଦନରେ ଶ୍ରୀକୃଷ୍ଣ କହିଲେ, ହେ ଧର୍ମବୀର ଦୟାଳୁ ରାଜା ପୁଣ୍ୟଶ୍ଲୋକ ଯୁଧିଷ୍ଠିର, ତୁମେ ପ୍ରାଣୀମାନଙ୍କ ଉପକାରାର୍ଥେ ଯାହା ମୋତେ ପୁଚ୍ଛ କଲ, ମୁଁ ତାହା କହୁଅଛି, ଶ୍ରବଣ କର। ସଧବା ନାରୀମାନଙ୍କର ଗୋଟିଏ ବ୍ରତ ଅଛି, ଯେଉଁ ବ୍ରତ ସୌଭାଗ୍ୟବତୀ ଓ ପୁତ୍ରବତୀ ହୋଇ ସୁଖରେ କାଳ କାଟନ୍ତି, ଦୀର୍ଘଶୋକ ରହିବା ଏବଂ ସର୍ବଦା ଐଶ୍ୱର୍ଯ୍ୟଶାଳିନୀ ହୋଇଥାନ୍ତି। ସେ ବ୍ରତର ନାମ ସାବିତ୍ରୀ ବ୍ରତ। ସେ ବ୍ରତ ଯେଉଁ ନାରୀ ସାବିତ୍ରୀ ସମବୟସୀ ସଖୀମାନଙ୍କ ସହିତ ବନଭ୍ରମଣ କରିବାକୁ ଯାଆନ୍ତି, ସାଙ୍ଗରେ ଦେହଋଷି ସୈନ୍ୟ। ଅଶ୍ୱପତିଙ୍କର ଏକମାତ୍ର କନ୍ୟା ହୋଇଥିବାରୁ ସେ ସାବିତ୍ରୀଙ୍କୁ ସବୁ କଥାରେ ସ୍ୱାଧୀନତା ଦେଇଥିଲେ। ଦିନେ ସାବିତ୍ରୀ ବନଭ୍ରମଣରେ ଯାଇ ଏକ ଋଷିକୁମାରଙ୍କୁ ଦେଖିଲେ। ପୂର୍ବରୁ ତ କୌଣସି ପୁରୁଷଙ୍କୁ ସେ ଦେଖିନଥିଲେ। ହଠାତ୍ ଗୋଟିଏ ସୁନ୍ଦର, ସୁଠାମ, ବଳିଷ୍ଠ ବପୁ ଋଷି ପୁତ୍ରକୁ ଦେଖି ତା ପ୍ରତି ସାବିତ୍ରୀ ଆକୃଷ୍ଟ ହେଲେ ଏବଂ ମନ କଥା ମନରେ ଗଦ୍ୟ ଗଦ୍ୟ ଗଦ୍ୟଟା ହେଲା।
ଟ୍ୟାପରେ ହାତ ଧୋଇ ଆସିବ।
ନା ନା, ମୋର କାହିଁକି ପୁଷ୍ପାଞ୍ଜଳି ନାହିଁ।
ଆଉ କାହିଁ ଦିଟା ନେଇକି ମୋର ତୋର ନେଇକି ଯାଉଛ ଭୋଗ ମେଳା ନେଇକି ମୁଁ ତୁମ ପିଣ୍ଡା ଯାଇକି ବସିଥିବି ହେଲା।
ହେଲେ ମୋ ସେଟା କ'ଣ ଲାଗିଲ? ତଳକୁ ଅଛି।
ସମସ୍ତେ ବାହାରିଲା, ଚାଲ। ସରିଗଲା ପୂଜା, ସରିଲା, ଏବେ ଚାଲ।
ନଡ଼ିଆ
ଝରଣା, ଝରଣା, ମୁଁ ଟିକେ ପାଦୁକ ନେବି।
ଆଉ ଏବେ ଅଛି ନବ।
ଟିକେ ଟିକେ ଢାଳି ଶୁଖି ଯାଇଛି।